ପଟ୍ଟଚିତ୍ର ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା। ଏହା ପ୍ରଧାନତଃ ଜଗନ୍ନାଥ ତଥା ହରି ଓ ରାଧାଙ୍କ ପ୍ରେମକଥାର ବର୍ଣ୍ଣନାକୁ ନେଇ ଅଙ୍କାଯାଇଥାଏ। ପଟ୍ଟଚିତ୍ର ସବୁ ଜଗନ୍ନାଥ ସଂସ୍କୃତିକୁ ନେଇ ସୃଷ୍ଟି ହୋଇଛି। ଏହା ଓଡ଼ିଆ ଚିତ୍ରକରମାନଙ୍କ ଦେଇ ନାନାଦି ପ୍ରାକୃତିକ ରଙ୍ଗର ବ୍ୟବହାର କରି ପଟ୍ଟ ବା ମଣ୍ଡଦିଆ କନା ଉପରେ ଅଙ୍କାଯାଇଥାଏ। ଏହା ଓଡ଼ିଶାର ଏକ ମୁଖ୍ୟ ଓ ବହୁ ପୁରାତନ କଳା। ପଟ୍ଟ ଶବ୍ଦର ଅର୍ଥ କନା। ଏକ ବିଶେଷ କନା ଉପରେ ଅଙ୍କିତ ଏହି ବିଶେଷ ଧରଣର ଚିତ୍ରକୁ ପଟ୍ଟଚିତ୍ର କୁହାଯାଇଥାଏ। ଏଥିରେ ନାନା ପ୍ରକାରର ଆଧ୍ୟାତ୍ମିକ ଛବି ଅଙ୍କାଯାଇଥାଏ। ପଟ୍ଟଚିତ୍ରର ଇତିହାସ ହଜାରେ ବର୍ଷରୁ ଅଧିକ। ପଟ୍ଟଚିତ୍ରର ସୃଷ୍ଟି ଓ ଇତିହାସ। ଖ୍ରୀଷ୍ଟୀୟ ଶତାବ୍ଦୀ ପୂର୍ବରୁ କଳିଙ୍ଗ, ବର୍ତ୍ତମାନର ଓଡ଼ିଶାର ଚିତ୍ରଶିଳ୍ପୀମାନେ ତାଳପତ୍ର ସହିତ ରାଜପ୍ରସାଦର ମନ୍ଦିର, ମଠ କାନ୍ଥ ଇତ୍ୟାଦିରେ ଭିତ୍ତି ଚିତ୍ର ଖୋଦିତ ଅଥବା ଚିତ୍ର କରୁଥିଲେ। ସମ୍ଭବତଃ ଏହି ଚିତ୍ରଗୁଡ଼ିକ କାନ୍ଥବାଡ଼ରେ କରାଯାଉଥିବାରୁ ଏହାକୁ ଭିତ୍ତି ଚିତ୍ର କୁହାଯାଉଥିଲା। ପାଞ୍ଚ ଶତକର ପୁରୀ, କୋଣାର୍କ ଓ କାନ୍ଥରେ ଅଙ୍କା ଛବି ସବୁରୁ ପଟ୍ଟଚିତ୍ରର ଜନ୍ମ। ପୁରୀର ରଘୁରାଜପୁରଠାରେ ଏହି କଳାର ପୁରୁଷ ପୁରୁଷ ଧରି ଅଭୂତ ବିକାଶ ଘଟିଛି, ଯାହା ଏହି ଗାଁକୁ ଶିଳ୍ପୀଗ୍ରାମର ମାନ୍ୟତା ଦେଇଛି। ପଟ୍ଟଚିତ୍ରର ପ୍ରକାରଭେଦ। ପଟ୍ଟଚିତ୍ର ଦୁଇ ଭାଗରେ ବିଭକ୍ତ। ବୈଷ୍ଣବ ଚିତ୍ର, ଭାଗବତ ଚିତ୍ର, ରାମାୟଣ ଚିତ୍ର, ଜଗନ୍ନାଥ ଚିତ୍ର, ଶୈବ ଚିତ୍ର, ଶାକ୍ତ ଚିତ୍ର, ପୁରାଣ ଚିତ୍ର, ରାଗଚିତ୍ର, ବାନ୍ଧଚିତ୍ର, ଯମପତି ଓ ଯାତ୍ରୀପଟ୍ଟ। ପୁରୀ ମନ୍ଦିରର ଛବି।